ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ସୁରକ୍ଷା ଏବଂ ସଚେତନତାର ରାଲି ଆଜି ବନ କର୍ମଚାରୀମାନଙ୍କ ସହିତ ଯୋଗ ଦେଇଥିଲେ ପ୍ରଶାସନିକର କିଛି ଅନ୍ୟ ଅଧିକାରୀ ଏବଂ କିଛି ଲୋକ ପ୍ରତିନିଧି ମଧ୍ୟ। ବଡ଼ ପୋଖରୀରୁ ଔପଦା ପର୍ଯ୍ୟନ୍ତ ଦୀର୍ଘ 12 କିମି ସାଇକେଲ ରାଲି ହୋଇଥିଲା। ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ନୂଆ ପ୍ରୟାସ କରିଥିଲେ ବନ ବିଭାଗ କର୍ମଚାରୀ। ତେବେ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଔପଦା ଥାନାର ଆଇଆଇସି, କିଛି ଜନପ୍ରତିନିଧି। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଔପଦା ଥାନା ଆଇଆଇସି, ରେଞ୍ଜର, ବନ କର୍ମଚାରୀ ଏବଂ ତା ସହିତ ଏସିଏଫ୍ ମଧ୍ୟ ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ଯେ ଲୋକମାନେ କେତେ ସଚେତନ ଏବଂ ସେମାନେ ନିଜେ କେତେ ସଚେତନ ଜଙ୍ଗଲ ସୁରକ୍ଷାକୁ ନେଇକି ଏବଂ କ'ଣ ସଚେତନତାର ବାର୍ତ୍ତା ସେମାନେ ବାଣ୍ଟୁଛନ୍ତି। ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆଜି ଯେଉଁ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ନେଇକି, ସେ ସମ୍ପର୍କରେ କ'ଣ କହିବେ?
ଆଜି ଆମର ମେନ୍ ଯେଉଁ ସଚେତନତା ଥିଲା ବନ ପ୍ରାଣୀ ସୁରକ୍ଷା ପାଇଁ। ଆଗାମୀ ଯେଉଁ ଅଛି ମହାବିଷୁବ ସଂକ୍ରାନ୍ତି ଅଛି, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସ୍ଥାନୀୟ ଯେଉଁ ଆମର ଗୋଟେ ଟ୍ରାଡ଼ିସନ୍ ଅଛି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରରେ ଯେ ଅଖଣ୍ଡ ଶିକାର କରିବା ଯେଉଁ ଟ୍ରାଡ଼ିସନ୍ ସେମାନେ ରଖି ଆସିଛନ୍ତି, ସେଇ ଟ୍ରାଡ଼ିସନ୍କୁ ସେମାନଙ୍କୁ ସେଥିରୁ ତାଙ୍କୁ ନିବୃତ୍ତ କରିବା ଏବଂ ତାଙ୍କୁ ଏଇ ଯେଉଁ ଶିକାରରୁ ନିବୃତ୍ତ କରିବା, ତାଙ୍କୁ ବୁଝେଇବା ବନ୍ୟଜନ୍ତୁଙ୍କର ଉପକାର କ'ଣ, ଜଙ୍ଗଲ ସୁରକ୍ଷା କେମିତି କରିବା, ସେଇଥିପାଇଁ ଆଜି ଗୋଟେ ବଡ଼ ରାଲି କରାହେଇଥିଲା। ରାଲିରେ ସ୍ଥାନୀୟ ଲୋକ ପ୍ରତିନିଧି, NGO, ତାପରେ ଯେତିକି ବୟୋଜ୍ୟେଷ୍ଠ କିଛି ଭଦ୍ର ବ୍ୟକ୍ତି, NGO ତଥା ଆମର ଔପଦାର IIC ଏବଂ ତାଙ୍କ ଷ୍ଟାଫ୍ ମାନେ ଆମ ବହୁତ ସହଯୋଗ କରିଛନ୍ତି। ସେ ବି ଆମ ସାଙ୍ଗରେ ରାଲିରେ ସାମିଲ ହେଇଛନ୍ତି। ତେଣୁ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଗାଁ ଗାଁ ବୁଲିକି।
ସାର୍, ଏହା ଦ୍ୱାରା କ'ଣ ପ୍ରଭାବ ଲୋକମାନଙ୍କ ଭିତରେ ସତରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି ସାଇକେଲ ରାଲି ଦ୍ୱାରା?
ସାଇକେଲ ରାଲି ଦ୍ୱାରା ନିଶ୍ଚୟ ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ। ଲୋକମାନଙ୍କୁ ସଚେତନ କରୁଛୁ, କହୁଛୁ ତାଙ୍କୁ ବୁଲି ବୁଲି ଏଥିରେ ଜୀବଜନ୍ତୁକୁ ସୁରକ୍ଷା କରନ୍ତୁ। ଏଇ ଯେଉଁ ଟ୍ରାଡ଼ିସନ୍ ଅଛି, ଟ୍ରାଡ଼ିସନ୍କୁ ଆଉ ଯାଆନ୍ତୁ ନାହିଁ। ସେମାନେ ଆକ୍ଚୁଆଲି ସେମାନଙ୍କ ଭିତରେ ଅଜ୍ଞତା ଅଛି, ଅଶିକ୍ଷିତତା ଅଛି, ଶିକ୍ଷାର ଅଭାବ ରହୁଛି, ସେମାନେ ଜାଣିନାହାନ୍ତି। ଏଇ ଯେଉଁ କୁସଂସ୍କାର ତାଙ୍କର ଅଛି, ସେଥିରୁ ନିବୃତ୍ତ ହେବା ପାଇଁ ତାଙ୍କୁ ବୁଝା ହେଉଛି। ନିଶ୍ଚୟ ସେମାନେ ବୁଝିବେ, ଆସ୍ତେ ଆସ୍ତେ ଇଏ ଯେଉଁ ପ୍ରଥା ଅଛି, ପ୍ରଥା ଲୋପ ପାଇଯିବ।
ଆମ ସହିତ ଔପଦା ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବେ। ସାର୍, ଯେଉଁ ସାଇକେଲ ରାଲି ହେଲା, ଅନୁଷ୍ଠିତ ହେଲା, ସେ ବଡ଼ ପୋଖରୀରୁ ଔପଦା ପର୍ଯ୍ୟନ୍ତ ଯେଉଁ ସାଇକେଲ ରାଲିଟି ଅନୁଷ୍ଠିତ ହେଲା, ଆପଣ ରାସ୍ତାରେ ପଳେଇ ଆସିଲେ, ତ ଯେଉଁମାନେ ଗ୍ରାମ ଭିତରେ ରହିଗଲେ ସେ ଲୋକମାନଙ୍କର କ'ଣ ସଚେତନ ହେବାର ଆବଶ୍ୟକତା ନାହିଁ ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ବନ ବିଭାଗ ତରଫରୁ ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ଏହାର ଉଦ୍ଦେଶ୍ୟ ଥିଲା ଯେ ଏଇ ବାର୍ତ୍ତା ପ୍ରତି ଲୋକ ପାଖରେ ପହଞ୍ଚୁ। ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣମାନେ ଏଇ ଦାୟିତ୍ୱକୁ ନିଭାଇବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ତା ସହିତ ଯେଉଁ ମୁଖ୍ୟ ରାସ୍ତା ଅଛି ଏବଂ ଯେଉଁଠି ଏହି ଶିକାର ହେଉଥିବା ପ୍ରୋନ୍ ଏରିଆ ଗୁଡ଼ିକୁ ଏଇ ସାଇକେଲ ରାଲି ମାଧ୍ୟମରେ ତାଙ୍କୁ ସଚେତନତା କରାଯାଇଛି, ପ୍ଲାକାର୍ଡ଼ ମାଧ୍ୟମରେ, ସ୍ଲୋଗାନ ମାଧ୍ୟମରେ, ବ୍ୟାନର ମାଧ୍ୟମରେ। ମୁଁ ଭାବୁଛି ଯେଉଁ ଲୋକମାନେ ଏହାକୁ ଶୁଣିଛନ୍ତି ବା ଦେଖିଛନ୍ତି, ସେମାନେ ଅନ୍ୟ ଲୋକମାନଙ୍କୁ ଏଇ ଯେଉଁ ଅଖଣ୍ଡ ଶିକାର ପ୍ରଥା ପରମ୍ପରାରୁ ରୋକିବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କୁ ସେଥିରୁ ନିବୃତ୍ତ ହେବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ।
ସାର୍, ଆଉ କ'ଣ ସଚେତନତା କରିବା ଦରକାର ବୋଲି ଆପଣ ଭାବୁଛନ୍ତି, ଯାହାଦ୍ୱାରା ଯେଉଁମାନେ ବର୍ତ୍ତମାନ ଶିକାରଟା ବି ବହୁତ ହେଉଛି, ଲୋକମାନେ ଅଧିକ ଶିକାର ବର୍ତ୍ତମାନ କରୁଛନ୍ତି, ନିରୀହ ପଶୁପକ୍ଷୀ ବଳି ପଡ଼ିଯାଉଛନ୍ତି, ଆଉ କ'ଣ ସଚେତନତାର ଆବଶ୍ୟକତା ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଜଙ୍ଗଲଟା ସମସ୍ତଙ୍କର, ଏହାର ସୁରକ୍ଷା ଆମର ସମସ୍ତଙ୍କର ପ୍ରାଥମିକତା ରହିବା ଦରକାର। ଆମେ ଭାବୁଛୁ ଏ ଯେଉଁ ସାଇକେଲ ରାଲି ହେଲା ସେଇଟା ଗୋଟେ ପ୍ରଭାବ ପକାଇବ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାନ ଅଛି, ଯଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଏ ତାହେଲେ ଲୋକମାନଙ୍କ ଉପରେ ଗଭୀର ପ୍ରଭାବ ପକାଇବ। ଯେହେତୁ ଏଇଟା ଗୋଟେ ବହୁତ ଦିନର ପ୍ରଥା ଏବଂ ପରମ୍ପରା, ଏହା ଧୀରେ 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 ଲୋପ ପାଇବ ଏବଂ ବନ ବିଭାଗ ଏହି ଯେଉଁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ମୁଁ ଆଶା କରୁଛି।
ଆମ ସହିତ ରେଞ୍ଜର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ସାଇକେଲ ରାଲି ଯେଉଁ ହେଉଥିଲା ଗ୍ରାମାଞ୍ଚଳ ଭିତରକୁ ଗଲା ନାହିଁ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି କାର୍ଯ୍ୟକ୍ରମ ରହିବ କି ଲୋକମାନଙ୍କୁ ସଚେତନ କରିବା ପାଇଁ ଗ୍ରାମାଞ୍ଚଳର ଲୋକମାନଙ୍କୁ?
ହଁ, ନିହାତି ଆହୁରି ଆଗକୁ କାର୍ଯ୍ୟକ୍ରମ ଅଛି। ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବି ଅଛି, ଆଉ ଆଗକୁ ଫ୍ଲାଗ ମାର୍ଚ୍ଚ ବି ଅଛି। ଏହି ସଚେତନତା କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ।
କିଛି ଦିନ ପୂର୍ବରୁ ଜଙ୍ଗଲରେ ନିଆଁ ଲାଗିଥିଲା, ଜଙ୍ଗଲ ଜଳୁଥିଲା, ତ ବର୍ତ୍ତମାନ ଆଜି ବି ପାଗ ବି ଅନୁକୂଳ ରହିଛି ଆପଣମାନଙ୍କ ପାଇଁ ସାଇକେଲ ରାଲି ଯେଉଁ ହେଉଥିଲା, ଏ ସମ୍ପର୍କରେ କ'ଣ କହିବେ?
ଏବେ ନିଆଁ ଆମର ଆୟତ୍ତ ଅଧୀନରେ ଅଛି, ଏବେ ନିଆଁ ଲାଗୁନାହିଁ। ଗାଁ ଲୋକମାନଙ୍କୁ ନିଆଁ ପାଇଁ ବି ସଚେତନତା କାର୍ଯ୍ୟକ୍ରମ ଆଗରୁ ବି ହେଇଥିଲା। ଏବେ କୌଣସି ନିଆଁର କୌଣସି ନାହିଁ, ଏବେ ଜଙ୍ଗଲରେ ନାହିଁ ନିଆଁ।
ଆଉ କ'ଣ କ'ଣ ସଚେତନତା କରାଯିବ ବନ ବିଭାଗ ପକ୍ଷରୁ?
ଏବେ ସାଇକେଲ ରାଲି ହେଇଥିଲା, ଆଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ। ପୁଣି ଆମର ଗାଁ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଉଛି। ସମସ୍ତଙ୍କୁ ଅଖଣ୍ଡ ଶିକାର ରୋକିବା ପାଇଁ ତାଙ୍କୁ ବି ସଚେତନତା ଦିଆଯାଉଛି।
ଲୋକମାନଙ୍କୁ କ'ଣ ସଚେତନତାର ବାର୍ତ୍ତା ଆଜି ଗଣମାଧ୍ୟମ ମାଧ୍ୟମରେ ଆପଣ ଦେବା ପାଇଁ ଚାହୁଁଛନ୍ତି?
ମୁଁ କେବଳ ଏତିକି ସଚେତନତା ତାଙ୍କୁ ଦେବା ପାଇଁ ଚାହିଁବି, କୁଲଡିହା ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବେ, ତାଙ୍କ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବେ।
ଆପଣମାନେ ଦେଖୁଥିଲେ ବନ କର୍ମଚାରୀଙ୍କ ପ୍ରତିକ୍ରିୟା, ଏଆଇସିଙ୍କ ପ୍ରତିକ୍ରିୟା। ତେବେ ବନ କର୍ମଚାରୀମାନେ କେବଳ ସାଇକେଲ ରାଲି କିମ୍ବା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ସଚେତନ କଲେ ଲୋକମାନେ ସଚେତନ ହେବେ ସେଇଆ ନୁହଁ, ଆମମାନଙ୍କ ମଧ୍ୟରେ ଆମେ ନିଜେ ସଚେତନ ହେବା ପାଇଁ ପଡ଼ିବ। ଜଙ୍ଗଲ ଯେହେତୁ ପ୍ରାକୃତିକ ସମ୍ପଦ, ଜଙ୍ଗଲର ସୁରକ୍ଷା ଆମର ସୁରକ୍ଷା, ଜଙ୍ଗଲ ଥିଲେ ଆମେ ବିପଦମୁକ୍ତ। ତ ସେଇଆ ଭାବିକି ଆମକୁ ନିଜେ ସଚେତନ ରହିବାକୁ ପଡ଼ିବ। ମୁଁ ଅଭୟ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି କି ଜଙ୍ଗଲର ସୁରକ୍ଷା କରନ୍ତୁ, ନିଜେ ସଚେତନ ହୁଅନ୍ତୁ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।